ବିଜେପିର ୪୦ତମ ପ୍ରତିଷ୍ଠା ଦିବସରେ ଗୋଟିଏ ଓଳିର ଖାଦ୍ୟ ତ୍ୟାଗ କରିବାକୁ କହିଛନ୍ତି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି। କରୋନାକୁ ନେଇ ସାରା ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଆଉ ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଏଣୁ ଏଥିପାଇଁ ଦଳର ସମସ୍ତ ନେତା ଏବଂ କର୍ମୀ ଗୋଟିଏ ପ୍ରହର ଖାଦ୍ୟ ତ୍ୟାଗ କରିବା ସହ ଗରିବ ଅସହାୟଙ୍କୁ ଖାଦ୍ୟ ବାଣ୍ଟିବାକୁ କର୍ମୀଙ୍କୁ ଦେଇଛନ୍ତି ଆହ୍ବାନ। ଏଥିସହ ମହାମାରୀ କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ପାଣ୍ଠିକୁ 100 ଟଙ୍କା ଲେଖାଏଁ ଦାନ କରିବାକୁ ଅନୁରୋଧ କରିଛନ୍ତି। କରୋନା ସମୟରେ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାକୁ କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏହା ସହିତ କର୍ମୀମାନେ ଘରେ ଘରେ ବୁଲି ଦସ୍ତଖତ ସଂଗ୍ରହ କରିବାକୁ କହିଛନ୍ତି।
130 କୋଟି ଦେଶବାସୀ ଏ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ଏ ଲଢ଼େଇରେ ଆଜିକା ସ୍ଥିତିରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ଆଜି ନିଷ୍ପତ୍ତି ଗ୍ରହଣ କରିଛି, ଏ କରୋନା ବିରୋଧୀ ଲଢ଼େଇରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ସେମାନେ ତାଙ୍କର ଆଜି ଗୋଟେ ଓଳି ଉପବାସ ରହିବେ ଏବଂ ତା ମାଧ୍ୟମରେ ଯେଉଁ ମୋଦି ଅନ୍ନଦାନ ଯୋଜନା ରାଜ୍ୟରେ କାର୍ଯ୍ୟକର୍ତ୍ତାମାନେ ଦାନ କରୁଛନ୍ତି, ସେଥିରେ ଆଉ ଗୋଟିଏ ପ୍ୟାକେଟ୍ ଆଜି ଆଡ଼୍ କରିବେ ଏବଂ ତା ସହିତ ଯେଉଁ ମାସ୍କର କଥା କୁହାଯାଇଛି, ଫେସ୍ କଭର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତାଙ୍କ ଘରେ ଯେଉଁ ସିଲେଇ ମେସିନ୍ ଅଛି, ସେଥିରେ ସର୍ବନିମ୍ନ କିଛି ମାସ୍କ ତିଆରି କରି ତାକୁ ସାହି ପଡ଼ିଶାରେ ବାଣ୍ଟିବା ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି।